ଦୁନିଆରେ କାହାର କେତେ ଅଧିକାର ଅଛି? ଥରେ ଜଣେ ଭକ୍ତ ଭଗବାନଙ୍କୁ ପଚାରିଲା, ଭଗବାନ, ଆପଣ କୁହନ୍ତି ଯେ ଆପଣ ମୋର ଏବଂ ଆପଣ ଏହା ମଧ୍ୟ କୁହନ୍ତି ଯେ ଆପଣ ସମସ୍ତଙ୍କର। ଯଦି ଆପଣ ମୋର, ତାହେଲେ ସମସ୍ତଙ୍କର କେମିତି ହେଲେ? ଭଗବାନ ତାକୁ କୌଣସି ଉତ୍ତର ଦେଲେ ନାହିଁ। ସେଥିପାଇଁ ବ୍ୟକ୍ତି ଜଣକ ଅତ୍ୟନ୍ତ ନିରାଶ ଏବଂ ବିବ୍ରତ ହୋଇପଡ଼ିଲା। ସେ ଭାବିଲା ଯେ ଗୁରୁ କିଛି ଦିନ ପରେ ଗାଁକୁ ଫେରିବେ, ସେତେବେଳେ ମୁଁ ତାଙ୍କୁ ପଚାରିବି। ସେହି ବ୍ୟକ୍ତିର ଚାରୋଟି ସନ୍ତାନ ଥିଲେ। ସମସ୍ତ ପିଲାମାନେ କହୁଥିଲେ, ମୋ ବାପା, ମୋ ବାପା। ବ୍ୟକ୍ତି ଜଣକ ମଧ୍ୟ କହେ, ହଁ, ମୁଁ ତୁମର ବାପା। ଏବଂ ସେ ଚାରିଜଣଙ୍କୁ ବହୁତ ଭଲ ପାଉଥିଲା। ଦିନେ ପିଲାମାନଙ୍କ ମଧ୍ୟରୁ ସାନ ପୁଅ ତା ବାପାଙ୍କୁ ପଚାରିଲା, ବାପା, ତମେ କୁହ ଯେ ତମେ ସମସ୍ତଙ୍କର ଏବଂ ମୋର ମଧ୍ୟ, ତାହେଲେ ତମେ ମୋର କେତେ ଆଉ ସେମାନଙ୍କର କେତେ? ସାନ ପୁଅ ପାଖରୁ ଏକଥା ଶୁଣି ବ୍ୟକ୍ତି ଜଣକ ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲା। ତାକୁ ତାର କଥା ମନେ ପଡ଼ିଗଲା, ଯାହାକି ସେ ଭଗବାନଙ୍କୁ ପଚାରିଥିଲା। ଗୁରୁ ଏବେ ଗାଁକୁ ଫେରି ଆସିଥାନ୍ତି। ବ୍ୟକ୍ତି ଜଣକ ସେହି ଦୁଇଟି ପ୍ରଶ୍ନକୁ ନେଇ ଗୁରୁଙ୍କ ପାଖରେ ପହଞ୍ଚିଲା ଏବଂ ଗୁରୁଙ୍କୁ ସେହି ପ୍ରଶ୍ନର ଉତ୍ତର ମାଗିଲା। ଏହାପରେ ଗୁରୁ କହିଲେ, ଧ୍ୟାନର ସହିତ ଶୁଣ। ଏକ ନଦୀ ପ୍ରବାହିତ ହେଉଛି। ପିମ୍ପୁଡ଼ି ମଧ୍ୟ ଏଥିରେ ପାଣି ପିଉଛି। ହାତୀ, ଛେଳି, ଗାଈ ଇତ୍ୟାଦି ମଧ୍ୟ ତାଙ୍କ ଦକ୍ଷତା ଅନୁଯାୟୀ ସେହି ନଦୀରୁ ପାଣି ପିଉଛନ୍ତି। ମଣିଷମାନେ ମଧ୍ୟ ନିଜ ଦକ୍ଷତା ଅନୁଯାୟୀ ନଦୀରୁ ପାଣି ନେଉଛନ୍ତି। ନଦୀ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରବାହିତ ହେଉଛି। ସେହିଭଳି ଈଶ୍ୱରଙ୍କ ପ୍ରେମ ଏହି ଜଗତ ପାଇଁ ଏବଂ ପିତାମାତାଙ୍କର ପ୍ରେମ ନିଜ ସନ୍ତାନମାନଙ୍କ ପାଇଁ ସମାନ ହୋଇଥାଏ। ଯାହାର ଯେତେ ଭକ୍ତି, ଶ୍ରଦ୍ଧା, ସମର୍ପଣ, ବିଶ୍ୱାସ ଏବଂ ପ୍ରେମ ଗଭୀର ହୋଇଥାଏ, ତାକୁ ତା ସାମର୍ଥ୍ୟ ଅନୁଯାୟୀ ସବୁକିଛି ମିଳିଥାଏ। ଏମିତି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବ୍ସକ୍ରାଇବ୍ କରନ୍ତୁ।